ଜଗନ୍ନାଥଙ୍କ ହୃଦୟ ମଧ୍ୟରେ, ମନ ଭିତରେ, ଭାବ ଭିତରେ ତାଙ୍କର ଅମୃତ ଭାଣ୍ଡରୁ ସେ ପ୍ରଦାନ କରିଥାନ୍ତି। ତେଣୁ ସେଇଥିପାଇଁ କୁହାଯାଏ, ଏ ମହାପ୍ରଭୁଙ୍କର ବିଶାଳ ସୃଷ୍ଟି, ଏ ସମସ୍ତ ଜୀବଜଗତ ହେଉଛି ଅମୃତମୟ। ଆସନ୍ତୁ, ଆଜିର ଭାବନା, ଆଜିର ଚିନ୍ତା ଚେତନାରେ ମହାପ୍ରଭୁ ସମସ୍ତଙ୍କ ମନ ଭିତରେ, ଆଜି କାହା ମନ ତିଳେ ମାତ୍ର ଦୁଃଖ ନାହିଁ, ପ୍ରତି ମନରେ ମହାପ୍ରଭୁ ସୁଖ ସମୃଦ୍ଧି ଭରି ଦେଉଛନ୍ତି, ଆନନ୍ଦ ଭରି ଦେଉଛନ୍ତି। ସେଇଥିପାଇଁ ବସିଛନ୍ତି। ଆଜି ରାତ୍ର ଅର୍ଦ୍ଧରାତ୍ରରୁ ମହାପ୍ରଭୁ ଦ୍ୱାରକୁ ଉନ୍ମୁକ୍ତ କରିଛନ୍ତି ଭକ୍ତମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଆଜି ଏକ ଏଭଳି ଦିବସ, ବର୍ଷର ପ୍ରଥମ ଦିବସ। ପ୍ରଥମ ଦିବସରେ ଆପଣ ପ୍ରଥମ ଦର୍ଶନ, ପ୍ରଥମ ଆଳତୀର ଦର୍ଶନ, ଏ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। କ'ଣ କହିବେ, କ'ଣ ଅନୁଭବ କରି ମନ୍ଦିର ଭିତରୁ ବାହାରୁଛନ୍ତି? ଏ ସେ ଯେଉଁ ଭାବର ଭକ୍ତିର କଥା କ'ଣ କହିବେ ଆମର ଭକ୍ତମାନଙ୍କୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ହେଉଛି କ୍ୟାପ୍ଟେନ୍ ଦୁର୍ଲଭ କୁମାର ମିଶ୍ର। ମୁଁ ଦିଲ୍ଲୀରେ ରହେ। ପ୍ରତି ମାସରେ 15 ଦିନ ମୁଁ ପୁରୀରେ ଆସିକି ରହେ। ଏଇ ନୂଆ ବର୍ଷ ପାଇଁ ଦେଶ ବିଦେଶରେ, ମୁଁ ଜଣେ ବିମାନ ଚାଳକ ଆଜ୍ଞା, କିନ୍ତୁ ଆଜିକି 15-20 ବର୍ଷ ହେଲା ଏଇ ନୂଆ ବର୍ଷରେ ଆସିକି ଜଗନ୍ନାଥଙ୍କୁ ପ୍ରଥମ ଦର୍ଶନ କରି ନୂଆ ବର୍ଷଟା କେମିତି ଆରମ୍ଭ ହଉ, ଜଗତର କେମିତି କଲ୍ୟାଣ ହଉ, ସେଇଥିପାଇଁ ମୁଁ ଏଠିକି ଆସେ। ଆଜି ଆମେ 11:40ରୁ ଆସି ବାହାରେ ଠିଆ ହେଇଛୁ। ଜଗନ୍ନାଥ ମନ୍ଦିରକୁ ଦେଖି କହିଲୁ, ହାପି ନ୍ୟୁ ଇୟର୍ସ ଠାକୁରେ। ଏଇଥିରେ ଆମେ ପ୍ରଥମେ ମନ୍ଦିର ଭିତରକୁ ଗଲୁ, ଦର୍ଶନ କଲୁ। କି ଅପୂର୍ବ ଦର୍ଶନ ଆଜ୍ଞା! ହେଲେ ତ ଶରତ ବାବୁ କହିଲେ ଆପଣଙ୍କୁ ଯେ ଠାକୁର ସେଇ ଡ୍ରେସ୍, ସେଇ ପୋଷାକ ପିନ୍ଧିଛନ୍ତି ଆଜ୍ଞା। ଆଉ କ'ଣ ବା ମୁଁ ଅଧିକା କହିବି? ମୁଁ ଚଷମା ବାହାର କରିକି ଠାକୁରଙ୍କୁ ଦେଖେ। ମୋତେ ଜଣେ କହିଛନ୍ତି, ଆପଣ ଦିବ୍ୟ ଚକ୍ଷୁରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ମୁଁ କହିଲି, ଆସ୍ତେ ଆସ୍ତେ ବୟସ ତ ବଢ଼ିଯିବ, ଆଉ ତ ଦିଶିବନି ନା, ଅଭ୍ୟାସରେ ରଖନ୍ତୁ। ତେଣୁ ମୁଁ ଠାକୁରଙ୍କୁ ଆଖି ପୂରେଇକି ଆଜ୍ଞା ଦର୍ଶନ କରିଛି ଆଜି।
ଯିଏ ବି ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି, ପେଟ ପୁରିଯାଏ ଦର୍ଶନରେ, ଆଖି ପୁରେଇ ଦିଅନ୍ତି ମହାପ୍ରଭୁଙ୍କ ଦର୍ଶନରେ, ମନ ଭରିଯାଏ ସେ ମହାପ୍ରଭୁଙ୍କ ଦର୍ଶନରେ। ଅର୍ଥାତ୍ ଦର୍ଶନ ଏଭଳି ଏକ ମହାପ୍ରଭୁ ରଖିଛନ୍ତି, ତାଙ୍କର ମୁଖାରବିନ୍ଦକୁ ଯିଏ ଦର୍ଶନ କରେ, ଆତ୍ମା ଠାରୁ ଆରମ୍ଭ କରି ସାରା ଶରୀର ଆନନ୍ଦମୟ ଉଠେ, ଗୋଟେ ଶକ୍ତି, ଗୋଟେ କମ୍ପନ ସୃଷ୍ଟି ହୁଏ। ଏ ଅନୁଭବ ଆପଣ ଆଜି ପାଇଛନ୍ତି?
ଆଜ୍ଞା, ନିଶ୍ଚୟ ଆଜ୍ଞା, ଆମେ ଏଇ ଅନୁଭବ ଆଜି ପାଇଛୁ ଆଉ ପାଇଲୁ। ଆଉ ଆପଣମାନଙ୍କର ସ୍ନେହ, ଯେତେକ ଏଠି ଦର୍ଶକ ଆସିଛନ୍ତି, ଯେତେକ ଭକ୍ତମାନେ ଆସିଛନ୍ତି, ରାତିରେ ଠିଆ ହେଇଛନ୍ତି, ବୟସ ସବୁଠୁ ବଡ଼ କଥା ହେଲା ଯେ ନୂଆ ବର୍ଷ ଆମ ଓଡ଼ିଶାରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି, ନୂଆ ବର୍ଷ ଏଇଟା ନୁହେଁ, ଆମର ବର୍ଷ ହେଉଛି ଯେତେବେଳେ ପଣା ସଂକ୍ରାନ୍ତି ହୁଏ, ସେଇ ସମୟରେ ଆମର ହୁଏ। କିନ୍ତୁ ଏଇ ଜିନିଷଟା, ଏଇ ତାରିଖଟା ଗୋଟେ ଇମ୍ପୋର୍ଟାଣ୍ଟ ଆମ ଜୀବନ ପ୍ରତି। ଏଇ ଜନ୍ମ ତାରିଖ ନେଇ ଆମେ ଚାକିରିରେ ଜଏନ୍ କରିଥିଲେ, ଏଇ ଜନ୍ମ ତାରିଖ ଦେଖେଇ ଆମେ ଚାକିରିରୁ ରିଟାୟାର୍ଡ କଲେ, ଏଇ ଜନ୍ମ ତାରିଖ ଦେଖି ଆମେ ସିନିୟର ସିଟିଜେନ୍ ହେଲେ, ଏଇ ଜନ୍ମ ତାରିଖ ଦେଖି ଆମେ କେତେ ଦିନ ବଞ୍ଚିବା କି କ'ଣ କରିବା ସେଇ ବିଷୟରେ ଆମେ ଚିନ୍ତା କରେ। ତେଣୁ ଆଜିର ଦିନ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଦିନ ଆମ ଜୀବନ ପ୍ରତି ଆଉ ସମସ୍ତଙ୍କ ପ୍ରତି।
ଜୀବନ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିବସ ହେଉଛି, କାରଣ ବର୍ଷର ଅୟମାରମ୍ଭ ପ୍ରଥମ ଦିବସ। ଆପଣ ଅନୁଭବର କଥା କହିଦେଲେ, ଯେତେବେଳେ କର୍ମ କଥା କହିଲେ, କର୍ମକ୍ଷେତ୍ରରେ ଆପଣ ଜଣେ ବିମାନ ଚାଳକ, ତେଣୁ ସେ ଯେଉଁ ବିମାନ ଚଳେଇବା ଭିତରେ ଆପଣ ଆକାଶ ମାର୍ଗରେ, ଅନନ୍ତ ଆକାଶରେ ଉଡ଼ିଥାନ୍ତି, ଯେଉଁଟାକି ସେ ଅନୁଭବ ସମସ୍ତେ ପାଆନ୍ତି ନାହିଁ। କର୍ମକ୍ଷେତ୍ରରେ ଥିଲାବେଳେ ମହାପ୍ରଭୁଙ୍କର ଉପସ୍ଥିତି, ମହାପ୍ରଭୁଙ୍କ କୃପା କେବେ ଅନୁଭବ କରିଛନ୍ତି ବିମାନ ଚଳେଇଲା ଭିତରେ?
ବହୁତ ସମୟ ଆଜ୍ଞା। ମୁଁ ଯେତେବେଳେ ଦିଲ୍ଲୀରୁ ଆମେରିକା ଫ୍ଲାଇଂ କରୁଥିଲି, ଆଣ୍ଟଲାଟିକ ମହାସାଗର ଉପରେ ହରିକେନ୍ ଭିତରେ ପଶିଗଲି। ପଛରେ ମୋର 300 ପାସେଞ୍ଜର ବସିଛନ୍ତି। କୌଣସି ଆଖି ବନ୍ଦ ହେଇଗଲା। ଏଇ ଭିତରେ କେବଳ ମୋତେ ଯୋଡ଼େ ଆଖି ଦେଖାଯାଇଛି, ଯେଉଁ ଆଖି ଦୁଇଟାରେ ମୂଳରୁ ପତା ନାହିଁ। ଏଇ ଜଗନ୍ନାଥଙ୍କର ଏଇ ଅଦ୍ଭୁତ ଜିନିଷ, ମୁଁ ସେ ହରିକେନ୍ ଭିତରୁ ବାହାରି ଯାଇଥିଲି। ଏମିତି ଜୀବନର ପ୍ରତିଦିନ ମୁଁ ଜଗନ୍ନାଥଙ୍କୁ ଉପଲବ୍ଧି କରିଛି। ଆମେ ଏଠିକି କାହିଁକି ଆସୁ ଜଗନ୍ନାଥଙ୍କ ପାଖକୁ? ଆପଣ ଥରେ ଗୋଟେ କପ୍ ଚା ପିଆଇଲେ ମୁଁ ଆପଣଙ୍କୁ ତିନି ଥର thank you, thank you, ଧନ୍ୟବାଦ କହି ଲାଗିଛି। ହେ ଜଗନ୍ନାଥ, ଆମେ ଗଡ଼ଜାତର ଲୋକ, ଆମେ ଗରିବ ଲୋକ, ଆମକୁ ଆଣିକି ଆପଣ ରଜାନର ଭିତରେ ରଖିଛନ୍ତି, ଆମକୁ ଆପଣ ବିମାନ ଚାଳକ କରିଛନ୍ତି। ହେ ଜଗନ୍ନାଥ, thank you very much, ଧନ୍ୟବାଦ ଠାକୁରେ। ଏଇ ଧନ୍ୟବାଦ ଆଜ୍ଞା ସରୁନି, ସେଇଥିପାଇଁ ଆମେ ସବୁବେଳେ ଦୌଡ଼ି ଲାଗିଛୁ ଏଠିକି। ଯେଉଁଦିନ ସରିଯିବ ବା ତାପରେ ନ ଆସିବୁ, କିନ୍ତୁ ସରୁନି ତ କ'ଣ କରିବୁ?
ଯେଉଁଦିନ ସରିଯିବେ ଆପଣ ବୋଧେ ସଂସାରରୁ ସରିଯାଆନ୍ତି, କାହିଁକିନା ସେ ରଖିଥିଲା ପର୍ଯ୍ୟନ୍ତ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା। ସିଏ ହେଉଛନ୍ତି ଅସରନ୍ତି, ଅସୀମ, ଅମାପ। ତାଙ୍କ ପାଖରେ ଯିଏ ବି ରହିବ, ସେ ଅସରନ୍ତି ଶବ୍ଦ ବି ଆସିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂତନ ବର୍ଷର ନୂତନ କଥା, ନୂତନ ଅନୁଭବ, ନୂତନ ଭାଷା। କାହିଁକିନା ସମସ୍ତଙ୍କ ଭାବ ଭିତରେ ରହିଥାନ୍ତି ମହାପ୍ରଭୁ। ଆଜି ଏଭଳି ଏକ ମୁହୂର୍ତ୍ତରେ ଆମେ ପହଞ୍ଚିଛେ, ଏଭଳି ଏକ ଦିବସ, ଗୁରୁତ୍ୱପୂର୍ଣ୍ଣ ଦିବସ। ସମସ୍ତେ ସମସ୍ତଙ୍କର ପ୍ରାର୍ଥନା କରହସ୍ତ ଯୋଡ଼ି ପ୍ରଭୁଙ୍କୁ କରିବା, ପ୍ରଭୁ କିଛି ନୂତନତ୍ୱ ଆଶା, କିଛି ନୂତନତ୍ୱ ସ୍ୱପ୍ନ, କିଛି ନୂତନତ୍ୱ ଜୀବନର ଶୈଳୀକୁ ମୋତେ ପରିବର୍ତ୍ତନ କରିଦିଅ ହେ ମହାପ୍ରଭୁ। ଆପଣ ସେ ବିଶାଳ ବାହୁ ମେଲି, ସେ ବିଶାଳ ବାହୁ ଆମ ମୋରି ମସ୍ତକ ଉପରେ ଦିଅନ୍ତୁ, ମୋ ଜୀବନ ସୁପଥରେ ନିଅନ୍ତୁ ଏବଂ ମୋ ଜୀବନକୁ ସୁଖମୟ କରନ୍ତୁ। ଆହୁରି ଅନେକ ଭକ୍ତ ଏ ଭାବକୁ ନେଇ ପରିପ୍ରକାଶ କରିବେ, ବ୍ୟକ୍ତ କରିବେ ଆପଣଙ୍କ ନିକଟରେ। ସିଂହଦ୍ୱାର, ପବିତ୍ର ଦ୍ୱାର, ଯେଉଁ ଦ୍ୱାରରେ ହିଁ ସତ୍ୟ ବାହାରିଥାଏ। ଜୀବନର ଦୁଇଟି ଦ୍ୱାର ରହିଥାଏ, ଆସିବାକୁ ପଡ଼ିଥାଏ। ଗୋଟିଏ ହେଉଛି ସିଂହଦ୍ୱାର, ଧର୍ମର ଦ୍ୱାରକୁ, ଆଉ ଗୋଟିଏ ହେଉଛି ସ୍ୱର୍ଗଦ୍ୱାରକୁ। ଧର୍ମର ଦ୍ୱାର, ସ୍ୱର୍ଗଦ୍ୱାରର ମଝିରେ ଯେଉଁ ଭାଗ ରହିଲା, ସେ ହେଉଛି ଜୀବନର ଯାତ୍ରା। ଅନେକ କିଛି ଘାତ ପ୍ରତିଘାତ, ଅନେକ ଅନୁଭବ ଅନୁଭୂତି ଆସିଥାଏ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ ମହଲା। ମୁଁ କଟକରୁ କଲେଜ ଛକରୁ ଆସିଛି। ମୁଁ ପ୍ରଫୁଲ୍ଲ ମହଲା, କଲେଜ ଛକରୁ ଆସିଛି, କଟକରୁ। ଆଉ
ଦର୍ଶନ କରିଛନ୍ତି ନା କରିନାହାନ୍ତି, ଯାଉଛନ୍ତି?
ନା, ଦର୍ଶନ କରିବା ପାଇଁ ଯାଉଛି ଆଜ୍ଞା।
ଯିବେ। ଆଜି କେମିତି ବର୍ଷର ଆରମ୍ଭରୁ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିବି, ଜୀବନ ଯାତ୍ରାକୁ ଆଗକୁ ନେବି, ଏ ଭାବନା, ଏ ଚିନ୍ତା କିଏ ଭରିଦେଲା?
ପ୍ରଥମରେ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ। ଆଜି ଇଂରାଜୀ ନବବର୍ଷ ଉପଲକ୍ଷେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବର୍ଷରୁ ଆରମ୍ଭରୁ ପ୍ରଥମ ଦିନ ମହାପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଏବେ କରିବାକୁ ସୌଭାଗ୍ୟ ପାଇଲି। ଗତକାଲି ରାତିରୁ ମଧ୍ୟ ମୋର ବନ୍ଧୁମାନଙ୍କ ସହିତ ଆସିକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲୁ। ବହୁତ କଷ୍ଟ ହେଇଥିଲା ମଧ୍ୟ, ସେ କଷ୍ଟରୁ ଟିକେ ଶାନ୍ତି ଲାଗିଲା ଏବେ ଟିକେ ଦର୍ଶନ କରିବା ପାଇଁ ଯେଉଁ
କଷ୍ଟରେ ଏଠି ଆନନ୍ଦ ଥାଏ, ଯନ୍ତ୍ରଣାରେ ଏଠି ଖୁସି ଥାଏ, କାରଣ ଏଠି ଯନ୍ତ୍ରଣା କଷ୍ଟ ଅନୁଭବ ହେଇନଥାଏ। ଏ ସେଇ ମୋର ଜଗନ୍ନାଥଙ୍କର କ୍ଷେତ୍ର ପୁରୀ ଧାମ। ଅନୁଭବ ଯାତ୍ରାକୁ ଯିବା, କ'ଣ ଅନୁଭବ ଟିକେ କହିଲେ?
ନୂଆ ବର୍ଷର ଅନୁଭବ ତ ବହୁତ କିଛି ଅଛି କାଳିଆ ସାଆନ୍ତ ପାଖରେ। 2022 ମସିହାରେ ପ୍ରଥମ ଥର ପାଇଁ ରଥଯାତ୍ରାରେ ମୁଁ ଶିବଙ୍କ ମହାପ୍ରଭୁ ଶିବଙ୍କର ଭେଷ ଧାରଣ କରିକି ମହାପ୍ରଭୁଙ୍କର ଯେଉଁ ଗାଦି ଅଛି, ସେଇ ଗାଦିକୁ ମୁଣ୍ଡରେ ଥୋଇକି ରଥକୁ ଆଣିଥିଲି। ବହୁତ ସେଇ ଅନୁଭୂତି କହିଲେ ବହୁତ ଅନୁଭୂତି।
ପ୍ରଭୁଙ୍କ ଅନ୍ତର ଭିତରେ ସର୍ବଦା ଅନୁଭବ କରନ୍ତି। ନୂଆ ବରଷ, ଇଂରାଜୀ ନୂଆ ବର୍ଷର ନୂଆ ଚିନ୍ତା କିଛି ରଖିଛନ୍ତି?
ନୂଆ ତ ଚିନ୍ତା ରଖିଛୁ ମହାପ୍ରଭୁଙ୍କ ପାଖରେ, ଯେମିତି ଜଗତ କଲ୍ୟାଣ ହଉ, ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନ ଇଚ୍ଛା ପୂରଣ କରନ୍ତୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କାମନା କରିଲେ ମହାପ୍ରଭୁ ମଙ୍ଗଳମୟ ଠାକୁର ଆମର ମଙ୍ଗଳ କରିବେ। ଆସନ୍ତୁ, ଭାବଧାରାକୁ ଆହୁରି ଭକ୍ତି ରସାୟିତ କରିବେ, ଭାବାୟିତ କରିବେ, ଭାବମୟ କରିବେ ଭକ୍ତଙ୍କର ସେଇ ବାଣୀ, ଭକ୍ତଙ୍କର ସେଇ ମିଠା ମିଠା କଥା ବା ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ଧରିତ୍ରୀ ଭୂଷଣ ପ୍ରତିହାରୀ, କଖଡ଼ି ଧବଳେଶ୍ୱର, କଟକରୁ ଆସୁଛୁ।
ଧରିତ୍ରୀ ଭୂଷଣ ପ୍ରତିହାରୀ।
ଆଜ୍ଞା।
ସୁନ୍ଦର ନାଁଟିଏ। ପୁରୀ କି ଏ ସମ୍ପର୍କ କେବେଠୁ?
ମୋର 10-12 ବର୍ଷ ହେବ। ମୁଁ ପ୍ରତି ଏକାଦଶୀରେ ଆସେ, ଠାକୁରଙ୍କର ମହାଦୀପ ଉଠିଲେ ଦେଖିକିରି ଯାଏ। ଯେତେ କାମ ଥିଲେ ମୁଁ ମହାଦୀପ ଦର୍ଶନ କରିକି ଯାଏ।
ଆଜି ତ ଏକାଦଶୀ ନୁହେଁ, ଆଜି ତ ମହାଦୀପ ଉଠିବନି। ଆଜିର ଉପସ୍ଥିତି କ୍ଷେତ୍ରରେ?
ଆଜ୍ଞା, ଆର ତ କ'ଣ ଆଉ କହିବା, ଜଗନ୍ନାଥଙ୍କର ତ ଅପାର କରୁଣାରୁ ଆଜି ମୁଁ ଅସମ୍ଭବ ଜିନିଷ ମୋ ପ୍ରତି ସମ୍ଭବ ହୋଇଛି। ତେଣୁକରି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜିର ଏ ଯେଉଁ ନବବର୍ଷରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତ ସମାଜକୁ, ଜଗନ୍ନାଥ ପ୍ରେମୀଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ 2024 ବର୍ଷଟା।
ମହାପ୍ରଭୁ ସୁଖ ସମୃଦ୍ଧି ଦେବେ। ହଉ, ଏଇ ଆଶା ନେଇ, ଏ ସ୍ୱପ୍ନ ନେଇ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷରେ କିଛି ନୂଆ ଚିନ୍ତା ମହାପ୍ରଭୁ ଆପଣଙ୍କୁ ଦେବେ ବୋଲି ଆଶା ଅଛି?
ଆଜ୍ଞା, ନିଶ୍ଚିନ୍ତ। ଜଗନ୍ନାଥଙ୍କ ପାଖରେ ଯିଏ ଆସିଛି କେବେ ଖାଲି ହାତରେ ଯାଇନାହିଁ। ଜଗନ୍ନାଥଙ୍କର ଯିଏ କରୁଣା ପାଇଛି ସିଏ ଜାଣିଛି। ଆମ ପରିବାର ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କ ନାଁ କହିଲେ ଆମ ଦେହ ବହୁତ ଇଏ ହୁଏ।
ଜଗନ୍ନାଥଙ୍କ ନାମ ଧରିଲେ ହିଁ ଆପଣ ଅନୁଭବ କରନ୍ତି ଏ ନାମର ମହିମା। କ୍ଷେତ୍ର ମହିମା ନିଶ୍ଚିତ ଜାଣିଛନ୍ତି, ପ୍ରଭୁଙ୍କ ମହିମା ନିଶ୍ଚିତ ଜାଣିଛନ୍ତି। ଅନୁଭୂତିଟିଏ କହିଲେ, ଆଜି ଏତେ ବଡ଼ ଦିନରେ ଅନୁଭୂତିଟିଏ କହିବେ, ଯେଉଁ ଅନୁଭୂତିକୁ ଆପଣ ପାଇଛନ୍ତି ମହାପ୍ରଭୁଙ୍କୁ ପାଇଲା ଭଳି ଆପଣଙ୍କୁ ଲାଗିଛି।
ଆଜ୍ଞା, 2007 ମସିହା ଫେବୃଆରୀ 9 ତାରିଖ ଶୁକ୍ରବାର ହେଇଥିଲା। ରାତି 10ଟା 10ରେ ମୁଁ ଭଦ୍ରକରୁ ଫେରୁଥାଏ, କଟକ ଫେରୁଥାଏ ଗୋଟେ ବାହାଘର ଇଏରେ। ବନ୍ତ ଛକ ପାଖରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବାର 15 ମିନିଟ୍ ପର୍ଯ୍ୟନ୍ତ ମୋର ହୋସ୍ ଆସିନଥିଲା। ପ୍ରଭୁ ଜଗନ୍ନାଥ ସେତିକି ବେଳେ ମୋର ଜଣେ ଫୋନ୍ କଲେ, ଯାହାକି ପ୍ରଭୁ ଜଗନ୍ନାଥଙ୍କର ଫୋନ୍ ଭାବିକି ମୁଁ ଆସିଲେ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ତାଙ୍କ କହିଲେ ମାନେ ମୋ ଦେହ ଇଏ ଯାଏ। ଜଗନ୍ନାଥଙ୍କର ଅପାର କରୁଣା, ପ୍ରଭୁ ବହୁତ ଭଲରେ ରଖିଛନ୍ତି। ଆଉ କହିବା ଆଉ କ'ଣ ତାଙ୍କ।
ସେଇ ଯେଉଁ ଦୁର୍ଘଟଣାଟି ହେଲା, ପ୍ରଭୁଙ୍କ ଦୟାରୁ କୌଣସି ପ୍ରକାର ସେମିତି କ୍ଷତି, ବିରାଟ କ୍ଷତି ହେଇନି?
ନାଇଁ, ଗୋଡ଼, ଡାହାଣ ଗୋଡ଼ ଫ୍ରାକ୍ଚର, ଫିମର ଫ୍ରାକ୍ଚର ହେଇଥିଲା। ଯାଉ ଭଗବାନ ବଞ୍ଚେଇଲେ। ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ, ତାଙ୍କର ସର୍ଭାଇକାଲ ପେନ୍ ଫ୍ରାକ୍ଚର ଥିଲା, ମୋର ଫିମର ଫ୍ରାକ୍ଚର ଥିଲା। ଭଗବାନ ଯାହା ହଉ ସମସ୍ତେ ଆମ ଦୁଇ ଜଣଙ୍କୁ ଭଲରେ ରଖିଲେ। ଜଗନ୍ନାଥଙ୍କୁ କ'ଣ ଆଉ କହିବା, ସିଏ ତ କୋଟି କୈବଲ୍ୟ ନିଧି ପ୍ରଭୁ ଜଗନ୍ନାଥ।
ପ୍ରଭୁଙ୍କୁ କେବଳ ଦର୍ଶନ କରି ହୁଏ, ପ୍ରଭୁଙ୍କ ପାଖରେ ଦୁଃଖ କହି ହୁଏ, ପ୍ରଭୁଙ୍କୁ ହୃଦୟରେ କେବଳ ରଖି ହୁଏ, ପ୍ରଭୁଙ୍କ କଥା ବ୍ୟକ୍ତ କରି ହୁଏ ନାହିଁ। କେବେ ଏମିତି ହୃଦୟରେ ପାଇ ଆନନ୍ଦର ସହିତ ଆପଣ ପ୍ରଭୁଙ୍କ ଭଜନ କୀର୍ତ୍ତନ, ନାମ କୀର୍ତ୍ତନ ମଜିଛନ୍ତି?
ଆଜ୍ଞା, ନିଶ୍ଚିନ୍ତ। ଜଗନ୍ନାଥଙ୍କ ନାମ ପଞ୍ଚରାତ୍ର ଆମର ସେପଟେ ଯେଉଁ ହୁଏ, ଆମର ଏବେ ହେଇଥିଲା ପଞ୍ଚରାତ୍ର, ଜଗନ୍ନାଥ ପଞ୍ଚରାତ୍ର। ଜଗନ୍ନାଥର ସବୁ ମୋର ଯେତେ ଇଏ ଥିଲେ ବି ମୁଁ ଆଗ ଜଗନ୍ନାଥଙ୍କ ପ୍ରେମୀ, ମୁଁ ଏତେ ଭଲ ପାଏ ପ୍ରଭୁ, କହିବାଟା ବି ଇଏ ନୁହଁ, ବହୁତ ଭଲ ପାଏ ଜଗନ୍ନାଥଙ୍କ ନାଁ କହିଲେ। ଜଗନ୍ନାଥ ଯେଉଁଠି
ଜଗନ୍ନାଥଙ୍କର ଯେଉଁଠି ଯାହା କାର୍ଯ୍ୟ ହେଲା, ପଞ୍ଚରାତ୍ର ହଉ, କଥାମୃତ ହଉ, ଯାହା ବି ହେଲେ ଆପଣ ଉପସ୍ଥିତ ରହିଯାଆନ୍ତି।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ସିଏ ତ ତାଙ୍କ କାମ ଛାଡ଼ିକି ଯେତେ କାମ ଥିଲେ ଆମେ ସେ ଆଗ ଆମେ ଆଗେ। କାଲି ବି ଆମେ ଆସିଛୁ, ସନ୍ଧ୍ୟାବେଳେ ଦର୍ଶନ କରିଲୁ, ଦର୍ଶନ କରି ପୁଣି ଏବେ ଏଇଠି ରହିକି ପୁଣି ଆସିଲୁ। ଏବେ ଗୋଟେ ଲାଇନ୍ ଲାଗିଲୁ। ଆଜି ଏତେ ଦେଖନ୍ତୁ, 2:30 ରାତିରେ ଆଜି ଏଠି ଦିନ ଭଳିଆ ଲାଗୁଛି। ଏଠି ପବିତ୍ର ଶ୍ରୀକ୍ଷେତ୍ର, ଆଜି ଏଠି ଦିନ ଭଳିଆ ଲାଗୁଛି।
ପ୍ରକୃତରେ ପୁରୀକି ଆସିଲେ, ପ୍ରଭୁଙ୍କର କ୍ଷେତ୍ରକୁ ଆସିଲେ ଅନୁଭବ କିଛି ଅଲଗା ହୁଏ?
ନିଶ୍ଚିନ୍ତ। ଏଠି ପାଦ ପଡ଼ିଲେ ଆଜ୍ଞା ଆର ଅଲଗା। ଏ ଜଗନ୍ନାଥ ଧାମ, ଇଏ ପୁରୀ ଧାମ, ଏଠି ପାଦ ପଡ଼ିଲେ ଅନ୍ୟ ପ୍ରକାର। ଏଠି ଠାକୁରଙ୍କର ମହିମା ଏତେ ଯେ ଆଜ୍ଞା କେତେ କ'ଣ ଛାଡ଼ନ୍ତୁ, କ'ଣ ଆଉ କହିବା, ପ୍ରଭୁଙ୍କର ଏତେ କରୁଣା।
ପ୍ରଭୁଙ୍କର କରୁଣା ରହିଛି ବୋଲି କରୁଣା ଭିକ୍ଷା କରିବା ପାଇଁ ପ୍ରତ୍ୟେକ ଭକ୍ତ ଦେଖୁଛନ୍ତି ଆଜି ଅଧରାତ୍ରରୁ ଆସି ଠିଆ ହେଇଥିଲେ। ପ୍ରଭୁ ଯେତେବେଳେ ଦ୍ୱାର ଖୋଲିଛନ୍ତି, ସମସ୍ତେ ଆନନ୍ଦରେ ପ୍ରଭୁଙ୍କୁ ଯାଇଛନ୍ତି, ଦର୍ଶନ କରୁଛନ୍ତି। ହଉ, ଆପଣ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି ନିଶ୍ଚିତ ଭାବରେ।
ଆଜ୍ଞା, ମୁଁ ଆପଣଙ୍କୁ ମଧ୍ୟ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଶ୍ରେୟ ଦେବି, ସୀତାରାମ ସାର୍ଙ୍କୁ ଏବଂ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ, ଯାହା ଫଳରେ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମର ବି ଜଗନ୍ନାଥ ସଂସ୍କୃତି ଆହୁରି ବି ଦିନକୁ ଦିନ ପ୍ରଚାର ପ୍ରସାର ହେଉ, ଏହା ମ୍ୟାଡ଼ାମ ଓ ସାର୍ଙ୍କ ପାଖରେ ନିବେଦନ କରିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ଆସିଛେ ସଂସାରକୁ। ଏ ସଂସାର ହେଉଛି ପ୍ରଭୁଙ୍କର। ପ୍ରଭୁଙ୍କ ସଂସାର ଭିତରେ ଆମେ ଯେତେବେଳେ ପ୍ରଭୁଙ୍କୁ ଖୋଜିବା, ଆମେ ଯେଉଁଠି ସଂସାର ଭିତରେ ଥିଲେ ବି ପ୍ରଭୁ ଆମକୁ ଖୋଜିକି ପାଇଯିବେ। ପ୍ରକୃତରେ ଭକ୍ତ ଖୋଜେ ଭଗବାନଙ୍କୁ, ଭଗବାନ ଖୋଜନ୍ତି ଭକ୍ତକୁ। ଏ ଖୋଜାଖୋଜି ଭିତରେ ଗୋଟେ ଆନନ୍ଦ ଆସେ, ଗୋଟେ ଅନୁଭବ ଆସେ। ସେଇ ଅନୁଭବ ହିଁ ଏ କାର୍ଯ୍ୟକ୍ରମ। ଆସନ୍ତୁ, ପ୍ରଭୁଙ୍କୁ ପାଇଥିବା, ପ୍ରଭୁଙ୍କୁ ଖୋଜୁଥିବା, ପ୍ରଭୁଙ୍କର କୃପାକୁ ଅନୁଭବ କରିଥିବା କାର୍ଯ୍ୟକ୍ରମରେ ବ୍ୟକ୍ତ କରିବା। ସେଇଥିପାଇଁ ଆମେ ଚାହିଁ ବସିଥାଉ ଏ ପ୍ରଭୁଙ୍କ କଥାକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଅମ୍ଳାନ ପତି, ମୁଁ ବିରିବାଟି କଟକରୁ ଆସିଅଛି।
କଟକ ସହରରୁ ଆପଣ ଆସିଛନ୍ତି, ଐତିହାସିକ ସହର କଟକ ସହର। କ'ଣ କହିବେ, ଆଜି ଏତେ ରାତ୍ରିରୁ ଉଠି କାଲିଠୁ ଚିନ୍ତା କରିଥିଲେ ଯେ ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ କାଳିଆଙ୍କୁ ଦର୍ଶନ କରିବେ?
ସାର୍, ମୁଁ ତ କେତେ ଲଗାତାର କିଛି ବର୍ଷ ଧରି ସବୁବେଳେ ମୁଁ ଚାଲି ଆସୁଛି କି ପୁରୀକୁ ନୂଆ ବର୍ଷରେ, ନୂତନ ବର୍ଷରେ। 2 ବର୍ଷ ଧରି କୋଭିଡ଼ କାରଣରୁ ଆମେ ଆସିପାରିନଥିଲୁ, ଯେଉଁଥିପାଇଁ ବହୁତ ଦୁଃଖିତ ଥିଲୁ। କିନ୍ତୁ ତା ପରଠୁ କଣ୍ଟିନ୍ୟୁଅସଲି ଆମେ ଶ୍ରୀକ୍ଷେତ୍ର ଧାମକୁ ଚାଲି ଆସୁଛୁ।
ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ଆସୁଛନ୍ତି ଆପଣ, 2-3 ବର୍ଷ ଆସିଲେଣି କହିଲେଣି। ବର୍ଷର ଆରମ୍ଭ ପ୍ରଭୁଙ୍କ ପାଦ ଦର୍ଶନରୁ ଆରମ୍ଭ କରନ୍ତି। କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭବ କଥା କୁହ।
ସାର୍, ମୁଁ ତ ପ୍ରଭୁଙ୍କ ଚରଣରେ ସମର୍ପଣ ଦେଇଛି, ସବୁ କିଛି ମୁଁ ପ୍ରଭୁଙ୍କ ଚରଣରେ ସମର୍ପିତ କରିଦେଇଛି। ଏମିତି ସାର୍ ଥିଲା 2017 ମସିହା ସାର୍, ସେ ପର୍ଯ୍ୟନ୍ତ କିଛି ବି ଠିକ୍ ଚାଲିନଥିଲା, କୌଣସି ସବୁ କିଛି ଅସୁବିଧା ହେଉଥିଲା। ତ 2017 ମସିହା ଜାନୁଆରୀ 1 ତାରିଖରେ ମୁଁ ପ୍ରଭୁଙ୍କ ଚରଣକୁ ଆସି ପଚାରିଲି, ମୁଁ କହିଲି, ପ୍ରଭୁ, ସବୁବେଳେ ତ ଆପଣଙ୍କ ସ୍ମରଣ କରୁଛି, ଆପଣଙ୍କ ଚରଣରେ ସବୁ କିଛି ସମର୍ପିତ କରୁଛି, ପ୍ରଭୁ ଏମିତି କାହିଁ ହେଉଛି? ତ ସେଇ ବର୍ଷଠାରୁ ମୋର ଭଲ ହେବା କିଛି ଆରମ୍ଭ ହୋଇଯାଇଛି, ତେଣୁକରି ପ୍ରଭୁଙ୍କ ଉପରେ ହୋଇଯାଇଛି। ଆଉ ଗୋଟେ କଥା କହିବି ସାର୍, ଓମ୍ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମ ନମ। ସୋ ସେ କ୍ଲେଶନାଶାୟ ନ ସବୁ ତାଙ୍କ ଉପରେ ସବୁ କ୍ଲେଶ ଛାଡ଼ିଦେବା ଦରକାର, ସେ ସବୁ ନାଶନ କରିବେ।
ପ୍ରଭୁଙ୍କୁ ଆପଣ ପ୍ରଶ୍ନ ପଚାରିଲେ, 2017ରେ ଆପଣ କୌଣସି ସଫଳତା ପାଇଲେନି, ବିଫଳତା ଆଡ଼ିକି ଗତି କରୁଥିଲେ। ଏ କଥା କାହାକୁ ନ ପଚାରି ପ୍ରଭୁଙ୍କୁ ପଚାରିବି ଏ ଚିନ୍ତା କଲେ ଏବଂ ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ କ'ଣ ପ୍ରକୃତରେ ପ୍ରଭୁଙ୍କୁ କହିଲେ ପ୍ରଭୁ ଶୁଣନ୍ତି?
ପ୍ରଭୁ ଶୁଣନ୍ତି। ପ୍ରଭୁଙ୍କ ଆଗରେ ଅଭିମାନ କଲେ ପ୍ରଭୁ ନିଶ୍ଚିତ ଶୁଣିବେ। ସବୁ ଭକ୍ତଙ୍କର କମତ ସବୁ ନିଶ୍ଚିତ ଶୁଣିବେ ପ୍ରଭୁ। ସବୁ ଅଭିମାନ ଠାକୁର ହେଉଛନ୍ତି କାଳିଆ ଠାକୁର, ସବୁ ଅଭିମାନକୁ ପ୍ରଭୁ ଶୁଣନ୍ତି। ତେଣୁ ପ୍ରଭୁଙ୍କ ଉପରେ ସବୁ କିଛି ସମର୍ପିତ କରିଦେବା ଦରକାର।
2017ଠୁ ଆପଣଙ୍କର ପରିବର୍ତ୍ତନ ଧାରା ଆସିଲା, କିନ୍ତୁ ପ୍ରଭୁଙ୍କ ସହିତ ସମ୍ପର୍କ ଧାରା କେବେଠୁ?
ଜନ୍ମରୁ ସାର୍, ଜନ୍ମରୁ ଯେତେବେଳଠୁ ହେତୁ ପାଇଲା ସାର୍, 5 ବର୍ଷରୁ ଯେତେବେଳେ ମୁଁ ଜାଣିଲି ପ୍ରଭୁ ଇଏ କାଳିଆ ଠାକୁର ମୋର, ସେପଟରୁ ମୋ ଜନ୍ମ, ମାନେ ଜନ୍ମ ପ୍ରଭୁଙ୍କ ସହିତ ସମ୍ପର୍କ ପ୍ରଭୁଙ୍କ ସହିତ।
ବିଶେଷ ଭାବରେ ଏଇ ବର୍ଷ ଆରମ୍ଭ ଦିବସକୁ ଆପଣ ଆସନ୍ତି, ଅନ୍ୟ ବେଳେ କେବେ ଆସନ୍ତି?
ସବୁବେଳେ ଆସେ ମୁଁ। ରଥଯାତ୍ରା କି ପ୍ରଭୁଙ୍କ ଯେତେ ଯାନିଯାତ୍ରା ହେଲା, ଯେତେବେଳେ ସମୟ ମିଳେ ମୁଁ ନିଶ୍ଚୟ ପ୍ରଭୁଙ୍କ ପାଖରୁ ଆସେ। କର୍ମକ୍ଷେତ୍ରରେ ବ୍ୟସ୍ତତା ସତ୍ତ୍ୱେ ପ୍ରଭୁଙ୍କ ନିକଟକୁ ମୁଁ ସବୁବେଳେ ଆସେ।
କର୍ମ ଭିତରେ ବ୍ୟସ୍ତ ରହିଲେ ମଧ୍ୟ ପ୍ରଭୁଙ୍କ ପାଇଁ କିଛି କର୍ମ ରହିଛି, ପ୍ରଭୁଙ୍କ ପାଇଁ କିଛି ସମୟ ବାହାର କରିବାକୁ ହେବ। ନୂଆ ବର୍ଷର ପ୍ରଥମ ଦିବସରେ ଆସିଛନ୍ତି, ପୁରୁଣା ବର୍ଷ ତ ଚାଲି ଯାଇଛି, ନୂଆ ବର୍ଷରେ ନୂଆ କଥା, ନୂଆ ଭାବନା, ନୂଆ ସଂକଳ୍ପ, ନୂଆ କିଛି ଚିନ୍ତା କରିଛନ୍ତି?
ଆଜ୍ଞା, ଚିନ୍ତା ତ କରିଛି। ପ୍ରଭୁଙ୍କ ଆଗରେ ସବୁବେଳେ ମୁଁ ନିଜର ବର୍ଷକୁ ସମର୍ପିତ କରିଦେଇ ଯାଏ। ମୁଁ କି ପ୍ରଭୁ, ଏ ବର୍ଷ ବି ଆପଣଙ୍କୁ ଲାଗିଲା, ଆପଣ ଯୋଉଠିକି ଆପଣଙ୍କ ଡୋରି ଲାଗିବ ସେଇଠିକି ଆପଣ ନେବେ। ତ ପ୍ରଭୁଙ୍କ ନିକଟରେ ମୁଁ ସବୁ ବର୍ଷ ଏମିତି ସମର୍ପିତ କରିଦେଇ ଚାହେଁ। ଆଉ ମୁଁ ସମସ୍ତଙ୍କୁ କହିବି, ପ୍ରଭୁ ଜଗତବାସୀଙ୍କର କଲ୍ୟାଣ କରନ୍ତୁ। ଏଇ ବର୍ଷ ସମସ୍ତ ଜଗତବାସୀଙ୍କର ପ୍ରଭୁଙ୍କ ଆଶୀର୍ବାଦରୁ ମଙ୍ଗଳମୟ ହଉ ସମସ୍ତ।
ପ୍ରତି ନୂଆ ବର୍ଷରେ ପ୍ରଥମ ଦିବସରେ ଆସି ମହାପ୍ରଭୁଙ୍କୁ ଗୋଟିଏ ବର୍ଷ ସମର୍ପଣ କରିଦିଅନ୍ତି। ସେ ଗୋଟିଏ ବର୍ଷ ସମର୍ପଣ କରିବା ଦ୍ୱାରା କେତେବେଳେ ସମୟ ଯାଏ, କେତେବେଳେ ବର୍ଷ ଯାଏ, କେତେବେଳେ ଦିନ ଯାଏ, ତା ଆପଣଙ୍କର କୌଣସି ଜଣା ନଥାଏ?
ଜଣା ପଡ଼େନି ପ୍ରଭୁ, ଦିନ ବିତିଯାଏ ଯେମିତି ଲାଗେ ଆର ବର୍ଷ ମୁଁ ଯେମିତି କାଲି ଆସିଥିଲି, ଆର ବର୍ଷ ନୂଆ ବର୍ଷରେ ଆଜି ଆସୁଛି ସେକେଣ୍ଡ ବର୍ଷରେ, ତ ଜଣା ପଡ଼େନି ସମୟ। ପ୍ରଭୁଙ୍କ କାମ, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ମଙ୍ଗଳ ମଙ୍ଗଳରେ ଚାଲିଯାଏ, ବର୍ଷ କଟିଯାଏ।
ସେ ତ ମଙ୍ଗଳମୟ ଠାକୁର, ପ୍ରଥମ ନିଦରୁ ଉଠିଲେ ମଙ୍ଗଳ ଆଳତି କରନ୍ତି, ତେଣୁ ଜଗତର ମଙ୍ଗଳ ପାଇଁ ମହାପ୍ରଭୁ ଅଛନ୍ତି। ଯେତେବେଳେ ପ୍ରଭୁଙ୍କ ଦର୍ଶନ କରନ୍ତି, ଭାବନା ଭିତରେ ମାନସ ପଟରେ ଚିନ୍ତା କରନ୍ତି, ଯେତେବେଳେ ଘରେ ଥିବେ କର୍ମକ୍ଷେତ୍ରରେ ପ୍ରଭୁ ଚିନ୍ତା କରିଲେ ସେ ମାନସ ପଟରେ ଆପଣ ଚିନ୍ତା କରୁଥିବେ, ଯେତେବେଳେ ସାକ୍ଷାତ ଆସି ମନ୍ଦିର ଭିତରେ ପ୍ରବେଶ କରିକି ତାଙ୍କ ସମ୍ମୁଖରେ ଦର୍ଶନ କରନ୍ତି, ସେ ମୁହୂର୍ତ୍ତ ସେ ଭାବ କ'ଣ ରହେ?
ସେ ଭାବ ମୁଁ ପରିପ୍ରକାଶ କରିପାରିବିନି ଆଜ୍ଞା। ଯେତେବେଳେ ପ୍ରଭୁଙ୍କ କାଳିଆ ଠାକୁରଙ୍କ ଆଖିକୁ ଆପଣ ଦେଖିଦେବେ, ଆପଣଙ୍କ ସ୍ୱୟଂ ଆଖିରୁ ଅଶ୍ରୁଧାର ବୋହିଯାଏ ପ୍ରଭୁଙ୍କ ଆଖିରୁ, ପୁରା ସମର୍ପିତ କରିଦିଏ। ଆଉ ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କରି ମାନେ କୃପାରୁ ଆମେ ଡେଲି ପ୍ରଭୁଙ୍କର ସବୁଦିନ ସକାଳୁ ଆମେ ମଙ୍ଗଳ ଆଳତୀ ଦେଖିପାରୁଛୁ, ସବୁକିଛି ଦେଖିପାରୁଛୁ। ତେଣୁ ମୁଁ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ମ୍ୟାମ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ଏଇ ପ୍ରୟାସ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସମସ୍ତେ ନୂଆ ବର୍ଷରେ ଗୋଟେ କିଛି ତ୍ୟାଗ କରନ୍ତି, ଗୋଟେ କିଛି ଗ୍ରହଣ କରନ୍ତି। ସେମିତି କିଛି ଆପଣ ସଂକଳ୍ପ କରିଛନ୍ତି, ମହାପ୍ରଭୁଙ୍କ ଆଗରେ କହିବାକୁ ଆସିଛନ୍ତି?
ଆଜ୍ଞା, ମୁଁ ମନରେ ମନେ ସଂକଳ୍ପ ନେଇକି ଆସିଛି, ଏଇଟା ତ୍ୟାଗ କରି ଏଇଟା କରିବି, ଯାହାଦ୍ୱାରା କି ମୋର ବର୍ଷ ଆଉ ଟିକେ ଭଲରେ ଯିବ। ମୁଁ ତ ପ୍ରଭୁଙ୍କ ଉପରେ ସବୁ ସମର୍ପି ଦେଇଛି, ଯାହା ବାକି ପ୍ରଭୁଙ୍କର ଇଚ୍ଛା।
ସମର୍ପି ଦେଇଛନ୍ତି। ପ୍ରକୃତରେ ସମର୍ପିତ ହେବା ଦ୍ୱାରା, ସମର୍ପି ଯିବା ଦ୍ୱାରା ନିଶ୍ଚିତ ସଫଳତା।
ନିଶ୍ଚିତ ସଫଳତା। ଆପଣ ପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, କାରଣ ତାଙ୍କରି ଡୋରିରେ ସବୁକିଛି ଚାଲିଛି। ଆପଣ ନିଜକୁ ପ୍ରଭୁଙ୍କ ପାଖରେ ପୁରାପୁରି ସମର୍ପଣ କରିଦିଅନ୍ତୁ, ତାଙ୍କ ଦ୍ୱାରା ସବୁକିଛି ମଙ୍ଗଳମୟ ହେବ।
ଦୟାମୟ, ଦୟାର ସାଗର, କୃପାର ସାଗର ଯାହାଙ୍କ ପାଖରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ କର୍ମ ଭିତରେ ଯେତିକି ଦିନ ଆପଣ ଅତିକ୍ରମ କଲେଣି, ଯେତିକି ବୟସ ଅତିକ୍ରମ ହେଲାଣି, ମୋର ଭାବ ଜଗନ୍ନାଥଙ୍କ ପ୍ରତି ଆସିଛି?
ମୁଁ ତ ସବୁବେଳେ ଲେଖେ ମୋର କାଳିଆ ଠାକୁର ସିଏ। ମୋର ଭାବ ପ୍ରଭୁଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭାବେ ରହିଛି। ଯେପରି ମୋର ବାବା ମାମା, ମୁଁ ପିତା ମାତାଙ୍କୁ କହୁଛି, ସେମିତି ମୋର ହିଁ ଠାକୁର ସିଏ। ସବୁବେଳେ ପ୍ରଭୁଙ୍କ ଉପରେ ମୋ ସମର୍ପିତ ଭାବେ ରଖିଛି ଆଉ ନିଜର ବୋଲି ମୁଁ ପ୍ରଭୁଙ୍କୁ ଭାବିଛି।
ଭକ୍ତି ଭାବରେ, ଭକ୍ତି ଧାରାରେ, ଭକ୍ତି ମାର୍ଗରେ ହଠାତ୍ କେମିତି ଆପଣଙ୍କ ପ୍ରବେଶ ହେଇଗଲା, ପରିବର୍ତ୍ତନ ହେଇଗଲା?
ମୁଁ ତ ମୋ ପିତା, ମାନେ ଯିଏ ମୋ ବାପା, ତାଙ୍କଠାରୁ ବହୁତ ମୁଁ ଅନୁଭବିତ ହେଇଛି। ଇନ୍ସପିରେସନ୍ ମୋ ବାପାଙ୍କଠାରୁ ମୋର ବହୁତ ଅଛି, କାରଣ ମୋ ବାପା ବହୁତ ଧାର୍ମିକ ଲୋକ। ସେ ସବୁ ଅନୁଷ୍ଠାନ ସହିତ, ବହୁତ ଧର୍ମ ସହିତ ସେ ଜଡ଼ିତ, ବହୁତ ଧାର୍ମିକ ଅନୁଷ୍ଠାନ ସହିତ। ତ ତାଙ୍କଠାରୁ ମୁଁ ନିଜେ ଶିଖିକି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇଛି।
ଧାର୍ମିକ ଭାବନା, ଧାର୍ମିକ ଚେତନା ଯେତେବେଳେ ଆମେ ଚାହିଁବା, ପ୍ରଭୁ ସେତେବେଳେ ଦେବେ।
ନିଶ୍ଚିତ, ନିଶ୍ଚିତ। ଆପଣ କେବଳ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦିଅନ୍ତୁ, ପ୍ରଭୁ ଆପଣଙ୍କୁ ସବୁ କିଛି ଦେବେ। ଏତିକି ଆପଣ।
ଆମେ ଯଦି ପାଦେ ଯିବା, ପ୍ରଭୁ 10 ପାଦେ ଆସନ୍ତି ବୋଲି ସମସ୍ତେ କୁହନ୍ତି, ଏହା ସତ୍ୟ?
ନିଶ୍ଚୟ ସତ୍ୟ। ଆପଣ ଖାଲି ଗୋଟିଏ ପାଦ ବଢ଼େଇକି ଦେଖନ୍ତୁ ପ୍ରଭୁଙ୍କ ଆଡ଼ୁ, ପ୍ରଭୁ ଆପଣଙ୍କୁ 10 ପାଦ ନିଜ ଆଡ଼କୁ ଟାଣି ନେବେ। ତ ଆପଣ ଖାଲି ଥରେ ପାଦ ବଢ଼େଇକି ଦେଖନ୍ତୁ।
ହଉ, ଏ ଚେଷ୍ଟା ଆପଣଙ୍କର ରହିଛି, ରହୁ। ଏ ବର୍ଷ ଆପଣଙ୍କର ମହାପ୍ରଭୁ ସମସ୍ତ କାର୍ଯ୍ୟ ସିଦ୍ଧି କରନ୍ତୁ, ସମସ୍ତ କାର୍ଯ୍ୟକୁ ବା ଆପଣଙ୍କୁ ମଙ୍ଗଳମୟ ଯାତ୍ରା, ଆପଣଙ୍କର ସବୁ ଯାତ୍ରାରେ ସଫଳ କରାନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ କେତେ ଆନନ୍ଦ ପାଉଛନ୍ତି, ସଂକଳ୍ପ ନେଇଥାନ୍ତି, ମୁଁ ପ୍ରଭୁଙ୍କ ପାଇଁ ସଫଳତା ପାଇଛି। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ଯିଏ କହୁଛି ମୋ ଜଗନ୍ନାଥ, ମୋ ଠାକୁର, ମୋ କ୍ଷେତ୍ର, ମୋ ସଂସ୍କୃତି, ଏହି ଭଲ ପାଇବା ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସ୍ୱପ୍ନା।
ସ୍ୱପ୍ନା, 2024 ପ୍ରବେଶ କରି ଯାଇଛନ୍ତି ଇଂରାଜୀ ନୂତନ ବର୍ଷ।
ଆଜ୍ଞା।
କ'ଣ ସ୍ୱପ୍ନ ଥିଲା ନା ଅଛି, ମହାପ୍ରଭୁ କହିବାକୁ ଆସିଲେ?
ଦୁଃଖରେ ଅଛି ଆଜ୍ଞା।
ବହୁତ ଦୁଃଖରେ ଅଛି।
ଦୁଃଖ, ସେ ଦୁଃଖ ତ ହରଣ କରନ୍ତି ମହାପ୍ରଭୁ, ଗୋଟିଏ ଠାକୁର ନା ନାଇଁ?
ଆଜ୍ଞା।
କ'ଣ ଏତେ ବଡ଼ ଦୁଃଖ ପାଇଛନ୍ତି ଯେ ମହାପ୍ରଭୁଙ୍କ ଦ୍ୱାରେ କହୁଛନ୍ତି ଏଠି କେହି ଦୁଃଖୀ କହନ୍ତିନି କି ଦୁଃଖ ନାହିଁ ବୋଲି ସମସ୍ତେ କୁହନ୍ତି। କ'ଣ ଆପଣ ଏମିତି ଦୁଃଖ ରହିଲା, ଏ ଦୁଃଖ ହୃଦୟ ନେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଆଜି ବର୍ଷର ପ୍ରଥମ ଦିନରେ?
ମୋ ଝିଅର ଗୋଟେ କିଡ଼ନୀଟା ଖରାପ ହେଇଯାଇଛି। ମୋତେ କିଏ ସାହାଯ୍ୟ କରିନଥିଲେ। ଆମର ବହୁତ ଫ୍ୟାମିଲି ଅଛି, କିଏ ସାହାଯ୍ୟ କରିନଥିଲେ ମୋତେ। ମୁଁ ଏକଲା ଏକା, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ସାହସ ମୋତେ ଦେଇଛନ୍ତି। ମୁଁ ଜଣେ ଏକା ଯାଇକିରି ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲରେ ମୋ ପିଲାକୁ ନେଇକିରି, ପ୍ରଭୁ ମୋତେ କିଏ ନାହାନ୍ତି, ଆପଣଙ୍କର ମାନେ ସାହାଯ୍ୟ ମୋତେ। ପଇସା ନାହିଁ, ମୋ ଟଙ୍କା ନାହିଁ, ବାପା ମା ନାହିଁ, କିଏ ନାହିଁ, ପ୍ରଭୁ ମୋତେ ଆପଣଙ୍କ ଅଛନ୍ତି ପ୍ରଭୁ। ଏଇଟାକ ମୋର ଅନୁଭୂତି, ଆଉ କିଏ ନାହାନ୍ତି। ସମସ୍ତଙ୍କୁ ଭଲରେ ରଖନ୍ତୁ ଆଜ୍ଞା।
ପ୍ରକୃତରେ ଦୁଃଖଟିଏ ନେଇକି ଆପଣ ଆସିଛନ୍ତି, ଛୋଟିଆ ଦୁଃଖ ନୁହେଁ, ବଡ଼ ଦୁଃଖ। ଗୋଟେ ମା ହିସାବରେ ପିଲାର ମଙ୍ଗଳ ଚିନ୍ତା କରିବାକୁ ଆସିଛନ୍ତି। ଭଲ ଅଛି ନା ସୁସ୍ଥ ଅଛି ନା କେମିତି?
ସୁସ୍ଥ ଅଛି ଆଜ୍ଞା, ସେମିତି ଆକ ଅଛି, ସେମିତି ଆକ ଅଛି ଆଜ୍ଞା, ସୁସ୍ଥ ଅଛି।
କେବଳ ପ୍ରଭୁଙ୍କୁ ଭରସା କରି ଆପଣ ଆଗକୁ ଯାଉଛନ୍ତି?
ଆଜ୍ଞା, ସେମିତି ଆକ ଅଛି। ତାଙ୍କ ଦୟା କେଉଁଦିନ ମାନେ ତାଙ୍କର କୃପା ଥିଲେ ଗୋଟେ ଦିନ ହେଲେ ଗୋଟେ ଦିନ ମାନେ ସେ ଝିଅଟା ଭଲ ହେଇଯିବ। ସେ ମାନେ ସେ ଭରସା ପାଟି ମାସେ ଆଜ୍ଞା। ସେ ପ୍ରଭୁ ଦୟା ଉପରେ ମୁଁ ଭଲ ହେଇଯିବ, ପ୍ରଭୁଙ୍କ ସେ ଇଚ୍ଛାରେ ମାସେ ଆଜ୍ଞା।
ଇଚ୍ଛାମୟ ସେ, ସମସ୍ତଙ୍କ ଇଚ୍ଛାକୁ ସେ ପୂରଣ କରନ୍ତି। ମାର ଆଖିର ଲୁହ ମହାପ୍ରଭୁ କେବେ ଦେଖନ୍ତିନି, ପୋଛିଦେବେ, ଏ ବିଶ୍ୱାସ, ଏ ଭରସା ଅଛି?
ଅଛି ନା, ପୁରାପୁରି ବିଶ୍ୱାସ ଅଛି ପୁରା ପ୍ରଭୁ ଉପରେ ପୁରାପୁରି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ଆସିଥାନ୍ତି ସୁଖ ମାଗିବା ପାଇଁ, କିନ୍ତୁ ମନ ଭିତରେ, ହୃଦୟ ଭିତରେ ତ ପ୍ରବଳ ଦୁଃଖ।